ସଁବାଳୁଆ। କାମୁଡ଼ୁନା ତାକୁ। ହୁଁ। ସଁବାଳୁଆ। ଆଉ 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 ଖାନି ସେଟା। ଖାନି। ହଁ, ସଁବାଳୁଆ। ଆମ ଘରେ ଆସିକିରି ସଁବାଳୁଆ ପଶି ଯାଇଛି। ଆମ ଘରେ ସଁବାଳୁଆ ପଶି ଯାଇଛି। ହୁଁ, ଖାନି। ଖାଉଛୁ ସବୁ, ଅଙ୍କଲ ଆଣ୍ଟି ପୁଣି ପାଟି କରିବେ। ଖାନି। ହୁଁ, ପାଟି କରିବେ ପା। ଖାନି। ଛୁନାଟା, ଛୁନାଟା, ଛୁନାଟା। ଆମର କଖାରୁ ଡଙ୍କ ଆଇଲା। ଆଜି କଖାରୁ ଡଙ୍କ ଖିଆ ହେବ।
ମୋ ଖାଇବା ପାଇଁ ନେଲେ ବାଇଗଣ ଏକା କରିଦେବୁ। ମୁଁ କାହିଁକି ଆଉ କିଛି ଖାଇନି। ଖାଇଲା ପରନ୍ତ।
ମା କେମିତି କଖାରୁ ଡଙ୍କ ବାଛୁଛି, ମୁଁ ବି ଶିଖିବି, ସମସ୍ତେ ବି ଦେଖିବେ କେମିତି ବଛା ହେଉଛି। କଖାରୁ ଡଙ୍କ ମିଳିଗଲା ଏତେ ଦିନ ପରେ, ଯାହା ହଉ। ମା ଏମିତି ବାଛୁଛି, ଦେଖିଲେ। ଗୋଟେ ମଳୁଛୁ କ'ଣ ପାଇଁ?
ଆଁସୁ ଭାଙ୍ଗିଗଲେ ଭଲ ଜାଣିଲୁ। ତମେ କଖାରୁ ଡଙ୍କ ତ ଖାଇ ଜାଣିନା, ଆଉ ଦାନ୍ତ ନାହିଁ, ମୁଁ ଖାଇବାକୁ ଇଚ୍ଛା କରୁନି। ଏଇଟା ଆଁସୁ ଆଁସୁର ଆଁସୁ।
ଆ ଭିତରେ ପୋକ ନଥିବ? ହୁଁ।
ତା ଭିତରେ ପଶିଲା ପୋକ।
ବସେଇଛି, ବସେଇଛି ଚା। ମା କେମିତି ପରିଷ୍କାର କରି ବାଛୁଛି। ମୁଁ ଏଠି ବାପାଙ୍କ ପାଇଁ ଚା ବସେଇଛି। ବାପା ନାଲି ଚା ପିଉଛନ୍ତି। ବାପା ଆଉ ନାଲି ଚା ବା ବ୍ଲାକ୍ ଟି, ବ୍ଲାକ୍ ଟି ଯାହା କହିପାରିବେ। ତ ବାପା ଆଉ କ୍ଷୀରବାଲା ଚା ପିଉନାହାନ୍ତି। କ୍ଷୀରବାଲା ଚା ପିଇଲେ ବାପାଙ୍କର କଫ ହେଉଛି, ସେଥିପାଇଁ ବାପା ନାଲି ଚା ପିଉଛନ୍ତି। ତ ତେଜପତ୍ର, ଚାପତି, ସୁଗାର ଫ୍ରି। ଏଠି ଜିନ୍ଦେଇ ଭାତ ଗାଳିକିରି ପେଜ ଢାଳୁଛୁ। ଏଇଠି ଆମର ଗୋଟେ ଛୋଟିଆ ସିଙ୍କ୍ ଟାଇପ୍ର ହେଇଛି। ସେଠି ଖାଲି ବେଶୀ କାମ ହୁଏନି, ଖାଲି ଏମିତି ପେଜ ଢଳାଢଳି ଏଇଆ ହୁଏ। ଆଉ ଖାଲି ଅଳ୍ପ ଟିକେ ଟିକେ। ଛୋଟିଆ ସିଙ୍କଟା ଦେଖନ୍ତୁ। ଆକ୍ଚୁଆଲି ଏଠି ପ୍ରପୋଜାଲ୍ ନଥିଲା ସିଙ୍କ ହେବାର, ବାପା ଖାଲି ଏମିତି କରିଦେଲେ। କିନ୍ତୁ ପରେ ଆମକୁ ଦରକାର ପଡ଼ିଲା। ଗାଁରେ ତ ଘରେ କିଛି କରନ୍ତିନି, ମାନେ ବାସନ ମଜା ଧୁଆ ଧୁଇ କରିବେନି, ତ ସେଇ ପ୍ରପୋଜାଲ୍ରେ କରିନଥିଲେ। ତ ଏଠି ଡାଲମା ବସିବ। ଏଠି ଯେମିତି ଡାଲମା ବସେଇଛି, ମୁଁ ଏଠି କଖାରୁ ଡଙ୍କ ରାଇ ବନଉଛି। କଖାରୁ ଡଙ୍କ ଖାଇବା ପାଇଁ ପୁରା ଏକ୍ସାଇଟେଡ଼। ଯାହା ହଉ, ଯାଇକିରି ନେଇ ଆସିଲେ।
ଭାଇ ଯାଇକିରି ଜଣଙ୍କ ବାଡ଼ିରୁ, ଆମ ପଛପଟରେ, ଘର ପଛପଟରେ। କିଛି ଖାସ୍ ପରିବା ବି ଘରେ ନଥିଲା, ସେଥିପାଇଁକା ଥିଲା ବାଇଗଣ, କଦଳୀ, ସେଗୁଡ଼ା ଆଉ ଇଚ୍ଛା ହେଲାନି ଖାଇବା ପାଇଁକା। ଏମିତି ଗୋଟେ କିଛି ଶାଗ ସବଜି ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁକା ହାତ ପାଖରେ ଆମକୁ ମିଳିଗଲା। ବାରି ପଟରେ ଦେଖିଥିଲି ମୁଁ ଜଣଙ୍କର, ମୁଁ କହିଲି ତ ନେଇକିରି ନେଇ ଆସିଲେ। ଆଉ କଖାରୁ ଡଙ୍କ ତ ମୁଁ ଏଠି ଟିକେ ଜିରା ସୋରିଷ ତେଲରେ ଫୁଟେଇକିରି ଆଳୁ ପକେଇ ଦେଇଥିଲି। ଆଉ ଏବେ କଖାରୁ ଡଙ୍କ ଆଈ ବଢ଼ିଆ ସେ ପୁରା ପରିଷ୍କାର କରିକିରି, ଦେଖିଲେ ତ ଆପଣମାନେ ଆଈ କେମିତି କାଟେ ବାଛେ। ମୁଁ ଆକ୍ଚୁଆଲି ଶିଖିନି କେମିତି କାଟେ ବାଛେ, କିନ୍ତୁ ମୁଁ ମୋର ସେମିତି କରିଦିଏ। କିନ୍ତୁ ଆଈ ତାର ପ୍ରପରଲି ପୁରା ବସିକିରି ଭଲସେ ତାକୁ କ'ଣ ନସି ଫସି ଛଡ଼େଇ ଛଡ଼େଇକି ସେ କଲା। ତ ଆଈ ସବୁ ରେଡ଼ି କରିଦେଇଛି। ଘରେ ଏମିତି ଜଣେ ଆଈ ଥିଲେ ଜିନ୍ଦାବାଦ, ବଢ଼ିଆ। ଏ ବସି ବସିକିରି ଆଈ ଗୋଟେ କାମ କରୁଥିବ, ଆମେ ଯେତେ ଛୁଆ ପିଲାଙ୍କ ପଛରେ ଦୌଡ଼ୁଥିବା କି ଯାହା କରୁଥିବା, କିନ୍ତୁ ଆଈ ତାର ଏମିତି ସବୁ କାମ ନିପଟେଇ ଦେବ। ଆଉ ଖୁସି ଲାଗେ ବେଳେବେଳେ, ବେଳେବେଳେ କ'ଣ ସବୁବେଳେ ବେଶୀ ଖୁସି ଲାଗେ। ମୁଁ କହୁଛି ବେଳେବେଳେ। ଆଈ ମାନେ ସବୁ ଏମିତିଆ କାମକୁ ଠିକ୍, ମାନେ ଯେଉଁ ମାନେ ନିକୁଟିଆ କ'ଣ ଯେଉଁ ନିକିଟେଇକିରି କରନ୍ତି, କ'ଣ ନିକିମା କାମ, ନିକିମା କାମକୁ ଆଈ ମାନେ ସବୁ ଠିକ୍। ଆମେମାନେ କ'ଣ ଗୋଟେ ଜାଗାରେ ରହିପାରିବାନି, ହେ ଚାଲ କିଏ ଆଉ ଲାଗୁଛି। କିନ୍ତୁ ଆଈ ତାର ବସିକିରି ସବୁ କରିକାରି ଦେଇକିରି ଗଲା। ତାପରେ ଏବେ ଚିତଉ ପିଠା ହେବ ଆଉ ଟିକେ ପରେ। ଚିତଉ ପିଠା ହେଇକିରି ଗେଣ୍ଡା ଶାମୁକା ବାପା ଦେବାକୁ ଯିବେ। ତ ଫଟାଫଟ ମୁଁ ଲାଗିଛି, ଏଇଟା କରିଦେବି, ତାପରେ ଚିତଉ ପିଠାର ପ୍ରିପାରେସନ୍ କରିବି। ଭାଇ ତ ନଡ଼ିଆ କୋରିକି ରଖିଦେଇଛନ୍ତି। ତାପରେ ମୁଁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିକିରି 3ଟା ବେଳକୁ ପିଠା ହେବ। ପିଠା ହେଇକିରି ଗେଣ୍ଡା ଶାମୁକାଙ୍କୁ ଦିଆହେବ, ବାପା ଯିବେ ଦେବା ପାଇଁ। ତ ଚାଲନ୍ତୁ, କଖାରୁ ଡଙ୍କର ରାଇ ଆଜି ବନିଗଲା। ଯାହା ହଉ, ସେ କିଣିକିରି ଭୁବନେଶ୍ୱରରେ ହାଟରୁ ଖାଇବା ସେଟାର ଅଲଗା ଆଉ ଏଟାର ମଜା ଅଲଗା। ଇଏ ପୁରା ଫ୍ରେଶ୍ ଛିଣ୍ଡେଇକିରି ଆଣିକିରି ଖାଇବା ହେଉଛି। ମୁଁ ଟିକେ ଆଗ ଭାଜିଦିଏ ଆଳୁ, ପୋଇ, ଯାହା ବି ଏଇ କଖାରୁ ଡଙ୍କର ହୁଏ, ମୁଁ ଆଗ ଟିକେ ତେଲରେ ଭାଜିଦିଏ, ତା ଉପରେ ଯାଇକିରି ମସଲା ଦିଏ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଭାଇ ନଡ଼ିଆ କୋରି ଦେଇଥିଲେ, ସେ ନଡ଼ିଆ କୋରା ଆଉ ଅରୁଆ ଚାଉଳକୁ ବାଟିବି। ବାପା ଆକ୍ଚୁଆଲି କ'ଣ କରିଥିଲେ ନା, ସକାଳେ ଚାଉଳ ଆଉ ବିରି ପକାଇଥିଲେ ଚକୁଳି ପିଠା କରିବା ପାଇଁକା। କିନ୍ତୁ ମୁଁ କହିଲି ନାଇଁ, ଏଇଟା ତ ଚିତଉ ଅମାବାସ୍ୟା, ଚିତଉଟା ହିଁ ସ୍ପେଶାଲ୍ ଏଇ ଚିତଉ ଅମାବାସ୍ୟାରେ। କିନ୍ତୁ ଏମାନେ ଚକୁଳି ବି ଦିଅନ୍ତି, ଗଡ଼ିଆରେ ପକାନ୍ତି, କିନ୍ତୁ ମୁଁ କହିଲି ନାଇଁ, ଚିତଉଟା କରିବା। ଏମାନେ ଯେହେତୁ କାମ ବ୍ୟସ୍ତରେ କିଛି କରନ୍ତିନି, ଖାଆନ୍ତିନି, ତ ମୁଁ କହିଲି ଯେହେତୁ ମୁଁ ଆସିଛି, ତ ଟିକେ ମୁଁ ଟିକେ ଚିତଉ ଟିକେ ଖୁଆଇଦେବି ବହୁତ ଦିନ ପରେ। ତ ମୁଁ ଏବେ ଗାଧେଇ ପାଧେଇକି ଆସିକିରି ଏଇନେ ମୁଁ ଆଗ ବ୍ୟାଟରକୁ ବାଟି ନେଉଛି। ଟିକେ ଫୁଲିବା ଦରକାର। ଚିତଉ ପିଠା ତ ଫ୍ରେଶ୍ ଫ୍ରେଶ୍ ବାଟିକିରି ବି କରି ଖାଇଲେ ବି ଭଲ ଲାଗେ। ଟିକେ ବାସ୍ ଘଣ୍ଟେ 2 ଘଣ୍ଟା ଫୁଲିବା ଦରକାର। ତ ନଡ଼ିଆ ଆଉ ଚାଉଳକୁ ଏଠି ମୁଁ ବିରିକୁ ସାଇଡ଼କୁ ରଖିଦେଲି। ବିରି ଭିଜା ହେଇଛି, ବିରି ରଖିଦେଲି ଫ୍ରିଜ୍ରେ। ବିରିଟା ଆଉ କିଛି କରିଦେବୁ। ତ ଏଠି ମୁଁ ଗ୍ରାଇଣ୍ଡ କରିନେଇ ଯାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ହାତରେ ଫୋନ୍ ଧରିକିରି ସୁଟ୍ କରୁଛି। ଆପଣମାନେ କହନ୍ତି ନା, କ'ଣ କରୁଛ କ'ଣ ନାହିଁ, ଖାଲି ଆଈ ମାର ଆଉ ଭଉଣୀର ଦେଖାଉଛ। ମୁଁ କରିବାର ଏଇଆ ହିଁ ରିଜନ୍, ମୋ ପାଇଁ କେହି ବି କ୍ୟାମେରା ଧରିବା ପାଇଁ ନାହିଁ। ସେମାନେ ଯାହା କଲେ ମୁଁ ଅଛି କ୍ୟାମେରା ଧରିବା ପାଇଁ। ଏଇଟା ଆପଣମାନେ ବୁଝିପାରୁନାହାନ୍ତି ଏତିକି। ତ ଏଠି ମୁଁ ବାଁ ହାତରେ ଧରିକିରି ଫୋନ୍ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, କେମିତି କ'ଣ ବ୍ୟାଟର ବନାଉଛି, ସେଥିପାଇଁକା ମୁଁ ବାଁ ହାତରେ ଧରିକିରି କରୁଛି। ଏଇଠି ଦେଖନ୍ତୁ, ମୋର ବ୍ୟାଟର ଏମିତି ହିଁ ମୁଁ ବନେଇ ନେଲି। ଅରୁଆ ଚାଉଳ ନଡ଼ିଆକୁ ଗ୍ରାଇଣ୍ଡ କରିନେଉଛି। ଚିନି ଫିନି ଏଥିରେ କିଛି ପକାନା। କେହି କେହି ଚିତଉ ବ୍ୟାଟରରେ ବିରି ବି ବାଟନ୍ତି, କିନ୍ତୁ ଆମର ଅରୁଆ ଚାଉଳ ନଡ଼ିଆକୁ ହିଁ ଗ୍ରାଇଣ୍ଡ କରାହୁଏ, ଆଉ କିଛି ବି ନୁହେଁ। ଚାହିଁଲେ କ୍ଷୀର ଆଡ଼୍ କରିପାରିବେ, ସେଇଟା ବି ଆମେ କରୁନା। ଆମର କେବଳ ଅରୁଆ ଚାଉଳ ଆଉ ନଡ଼ିଆ। ତ ଚିତଉ ବ୍ୟାଟର ବନିଗଲା ପରେ ତାପରେ ଆମେ ଗଡ଼ିଆକୁ ନେଇକି ଯିବୁ। ଆଜି ସେଇଟା ହେଉଛି ମଜା। ମୁଁ ଗଡ଼ିଆକୁ ଯାଇନି ଏଥରକ, ଅନ୍ୟ ଥରକ ଯାଏ, କିନ୍ତୁ ଏଥରକ ମୁଁ ଗଡ଼ିଆ ଯାକେ ଯାଇନି। ଏଠି ଦେଖନ୍ତୁ, ତିନି ଥରରେ ମୋର ସବୁ କମ୍ପ୍ଲିଟ୍ ସରିଗଲା। ତିନି ଥର ଯାକ ଚାଉଳ ନଡ଼ିଆ ମିଶେଇ ମିଶେଇକିରି ବାଟି ନେଲି। ତ ଦେଖନ୍ତୁ କେମିତି ମୋର ବ୍ୟାଟରଟା ବନିଲା। ତ ଚାଲନ୍ତୁ, ଆକୁ ସାଇଡ଼କୁ ରଖିଦିଏ। ତ ଏଇଠି ଦେଖନ୍ତୁ, ବାପା ଛାଡ଼ିଥିଲେ ଭାତ, ମୁଁ ସେଥିରେ ନେଇ ଆସିଲି ମୋ ପାଇଁ ଡାଲମା, କଖାରୁ ଡଙ୍କ ଟିକେ ଟେଷ୍ଟ କରିଦେବା, ବାଇଗଣ ପୋଡ଼ା ଆଉ ଶୁଖୁଆର ଚଟଣି ହେଇଛି। କିନ୍ତୁ ମୁଁ ତ ଖାଇବିନି, ଆଜି ସଣ୍ଡେ। ପିହୁ ଆଉ ପିହୁ ପାପା ଖାଇଛନ୍ତି। ତ ଖାଇସାରେ ମୁଁ ପିଠା ବନେଇବି, ଆମେ ଯିବା ଗେଣ୍ଡା ଶାମୁକାଙ୍କୁ ଦେବା ପାଇଁ।
ଅମୃତଭଣ୍ଡା ତୋଳିବାକୁ ଆସିଥିଲୁ ଆମ ଘର ଆଗରେ ଜଣଙ୍କ ଘର ବାରିକୁ। ଅମୃତଭଣ୍ଡା ନାହିଁ, ସେଥିଲାଗି ଆମେ ଏଇନେ ଘରକୁ ଯାଉଛୁ।
ବାରି ଦେଖି ସାରିଲୁ ତ ସମସ୍ତେ କହୁଛନ୍ତି ଅମୃତଭଣ୍ଡା ସିଜିନ୍ ନୁହଁ, ଏବେ ଅମୃତଭଣ୍ଡା ମିଳିବନି।
ଏବେ ପିହୁ ଦିଦି ଯାଉଛନ୍ତି ଅଣ୍ଡା ଆଉ ଛତୁଆ ଆଣିବା ପାଇଁ। ଦେଖିବା କେତେ କ'ଣ ଧରିକି ଆଉଛନ୍ତି ଅଣ୍ଡା ଛତୁଆ। ଜଲ୍ଦି ଆଣିକି ଆସ। ଜୋଜୁ ନେଲ୍ ପଲିସ୍ ଲଗେଇବ। ଦେଖନ୍ତୁ, ଆମ ଜୋଜୁ ନେଲ୍ ପଲିସ୍ ଲଗାଉଛି କୁନୁ କୁନୁ ପାଦରେ। ହଁ, ଲଗାଉଛି, ଲଗାଉଛି। ହଁ, ଲଗାଉଛି। ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା, ନୁନୁ ଦେଖାନି। ତୁ ଦେଖେଇଲେ ତ। ବଢ଼ିଆ ଦେଖାଯାଉଛି ପୁରା କ୍ୟୁଟ୍ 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 ପାଦ। ହସ ଦେଖା, ଦିଟା ଗୋଡ଼ ରଖିଲୁ। ବଢ଼ିଆ ଲାଗିଲା। ହାତରେ ଲଗେଇବା। ଦେଖନ୍ତୁ, ଜୋଜୋ ଗୋଡ଼ରେ ନେଲ୍ ପଲିସ୍ ଲାଗିଗଲା। କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ତାର ପାଦ। ହେଇରେ, ପୁଅଟା ନେଲ୍ ପଲିସ୍ ଲଗେଇକିରି ଝିଅ ହେଇଯାଇଛି। ହେଇଲେ ହେଇଲେ, ପୁଅଟା ନେଲ୍ ପଲିସ୍ ଲଗେଇକିରି ଝିଅ ହେଇଯାଇଛି। ହେଇଲେ ଲାଗିଗଲା, ସାଙ୍ଗେ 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 ଲାଗିଗଲା ଛଡ଼େଇବାରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଚିତଉ ଅମାବାସ୍ୟା ପାଇଁକା ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିଛି। ତାପରେ ଆମେ ଗଡ଼ିଆକୁ ଯିବା ପିଠା ପକାଇବା ପାଇଁକା, ଗେଣ୍ଡା ଶାମୁକାଙ୍କୁ ଦେବା, ସେଥିପାଇଁକା ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ତ ଏବେ ଯିବି, ପିଠା ବନେଇବି ଯାଉଛି, ବନେଇକିରି ଯିବା ଆମେ। ପିଠା ବନେଇବା ଦାୟିତ୍ୱଟା ମୋ ଉପରେ, ସେଥିପାଇଁକା ମୁଁ ବନେଇବି। ତ ପିଠା ବନେଇ ବାନେଇ ଆମେ ଯିବା ଏବେ ଗଡ଼ିଆକୁ। ସେଥିପାଇଁକା ମୁଁ ଶାଢ଼ୀ ଲୁକ୍ରେ ଚିତଉ ଅମାବାସ୍ୟା ପାଇଁ। ଚିତଉ ଅମାବାସ୍ୟାଟା ସ୍ପେଶାଲ୍ ଥାଏ। ଦିଦି ବା, ଏତେ ଜିନିଷ ଦେଖାଅ, ଦେଖାଅ ସବୁ। ଆମକୁ ଅଙ୍ଗନବାଡ଼ିରୁ ଏତେ ସବୁ ଜିନିଷ ମିଳିଛି, ଆମେ ବହୁତ ଖୁସି। ଏ ଅଣ୍ଡା ସବୁ ଆମେ କୋଉଦିନ, ଇସ୍, ଏସବୁ ଜୋଜୋର, ଏ ଯେଉଁ ଜୋଜୋ ଜିନିଷ ସବୁ ଆମେ ଖାଇଦେବୁ। ଏଥିରେ କ'ଣ କ'ଣ ଦିଦି? ଏଇଟା ହେଲା ଛତୁଆ ନା? ଏଇଟା ଛତୁଆ ବା, ଏଇଟା ଛତୁଆ।
ଆଉ ଏ ଦୁଇଟା ହେଉଛି
ମାସ୍କ ଆଉ ଲାଇଫବୟ ସାବୁନ। ଏଇଟା ହେଲା ସୁଜି। କିନ୍ତୁ ଏ ଛତୁଆଟାକୁ ତମେ କ'ଣ କର? ତମେ ଛତୁଆଟାକୁ ଖାଅନି ନା? ଖାଅନି ନା? ଖାଉ ଦିଦି। ସୁଜିଟାକୁ ରଖିଦିଅନ୍ତି ଏମାନେ, ମାସ୍କ ଲଗେଇ। ଚାଲନ୍ତୁ, ସମସ୍ତେ ଆଜି ଗାଁରୁ ଯାଉଥିଲେ ଆଣିବା ପାଇଁ, ଛୁଟି ଚାଲିଥିଲେ ସିଆଡ଼କୁ। ସମସ୍ତେ ଗୋଟେ ଗୋଟେ ହାତରେ ଏମିତି ପ୍ୟାକେଟ୍ ଧରିକି ଆଉଛନ୍ତି। ଚାଲନ୍ତୁ, ଏବେ ଆମେ ଚିତଉ ପିଠା ବନେଇବା। ଏଠି ଚିତଉ ଅମାବାସ୍ୟା ଆଉ ପିଠା ବନେଇକିରି ଗଡ଼ିଆକୁ ନେବା, ଫୁଲ୍ ଏକ୍ସାଇଟେଡ଼, ପୁରା ଏକ୍ସାଇଟେଡ଼। ଆଉ ସେଠି ଆଉ କ'ଣ? ସେଠି ଏସବୁର କିଛି ମଜା ନାହିଁ। ଏଠି କ'ଣ, ଯାହାହେଲେ କମ୍ପଲସରି ଗଡ଼ିଆକୁ ନେବା, ଗଡ଼ିଆରେ ପକାଇବା। ଆଉ ଚାଷୀ ଭାଇମାନଙ୍କୁ, ମାନେ ଆମ ପରିବାର ଯେଉଁମାନେ ଯାଆନ୍ତି ବିଲକୁ, ତାଙ୍କ ଗୋଡ଼ କେମିତି ନ କାଟିବ, ସେଇଟା ଆମେ ୱିଶ୍ କରିବା ଗଡ଼ିଆରେ ପକାଇଲା ବେଳେ। ତ ଏଠି ତାର ପୁରା ଖାସିୟତ। କିନ୍ତୁ ଭୁବନେଶ୍ୱରରେ ଇଚ୍ଛା ହୁଏନି। ଏଇଠି କିନ୍ତୁ ଭଲ ଲାଗୁଛି, ମାନେ ପାଳିବାକୁ ଦିନଟା। ସକାଳ ଠାରୁ ବାପା ଲାଗିଛନ୍ତି। ତ ଏବେ ଯାଉଛି ମୁଁ ପିଠା ବନେଇ ଦେଇ ଫଟାଫଟ। ଇକିଡ଼ା ଇକିଡ଼ା ରା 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 ରା, ଇକିଡ଼ା ଇକିଡ଼ା ରା ରା ରା। ଓ ପଡ଼ିଗଲେ ନାଚି ନାଚିକିରି। ବୋଲବମ୍ ପିଲା ଗଲେ ଆମର। ଦେଖନ୍ତୁ, ଚାଷୀ ଭାଇ ହଳା ଆଣିକି ଆଉଛନ୍ତି। ଇଏ ମୋର ମାମୁଁ ହେବେ। ବଢ଼ିଆ ଜିନିଷଟା ଦେଖିଲେ ଆଜି। ଏଇଟା ମୁଁ ବି ଦେଖୁନଥିଲି ଆସିଲା ଦିନରୁ। ନାଚିଲୁ ରିୟା। ତ ଏବେ ଚିତଉ ପିଠା କରିବା। ଚିତଉ ପିଠା ବ୍ୟାଟର ମୁଁ 2-3 ଘଣ୍ଟା ହେଲାଣି ବାଟିଛି। ବେଶୀ ସମୟ ଆହୁରି ରହିଲେ ବି ଭଲ। ଚିତଉଟା ବି ଫ୍ରେଶ୍ ଫ୍ରେଶ୍ ବି କରନ୍ତି। ଏଠି ମୁଁ ଲୁଣ ଟିକେ ଦେଇଦେବା। ଲୁଣ ଟିକେ କ'ଣ, ଟେଷ୍ଟ ହିସାବରେ ଲୁଣ ଦେଇଦେବା। ମୁଁ ବାପା ଆକ୍ଚୁଆଲି କହିଛି ସାୟଦ, ବାପା ଆକ୍ଚୁଆଲି ବିରି ଚାଉଳ ପକାଇଥିଲେ ଚକୁଳି ହେଇଥାନ୍ତା। ମୁଁ କହିଲି ନାଇଁ, ଏମାନେ ତ ଖାଉନାହାନ୍ତି, କାମ ବ୍ୟସ୍ତରେ କେଉଁ ଜିନିଷ କରୁନାହାନ୍ତି, ଖାଲି କାମ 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 ହେଉଛନ୍ତି। ଆଉ ମୁଁ ଚିତଉଟା କରିକିରି ଖୁଆଇଦେବି ତାଙ୍କୁ। ଆଉ ଯାହା ପସିବୁଲ୍ ହେଇପାରିବ ମୋ ଦ୍ୱାରା, ମୁଁ ସେଇସବୁ କରିବି।
ଆଉ ଏଠି ବୁଟ ଭିଜା ହେଇଛି, ରାତିରେ ବୁଟ ତରକାରୀ ହେବ। ଏବେ ଫାଷ୍ଟ ସନ୍ଧ୍ୟା ହେବାକୁ ଯାଉଛି। ଏବେ ସମସ୍ତେ ଗାଁରେ ସମସ୍ତେ ଗଡ଼ିଆକୁ ଯିବା ଷ୍ଟାର୍ଟ କଲେଣି ପିଠା ନେଇକିରି। ତ ଆମେ ବି ସେମିତି ଲାଗି ପଡ଼ିଲୁ ଆଉ ପିଠା କରିକିରି ଆମେ ଗଡ଼ିଆରେ ପକେଇ ସାରୁ, ରାତିକି ଆମର ହେବ ବୁଟ ତରକାରୀ, ଚିତଉ ପିଠା ଡିନରରେ। ଏବେ ଆମେ ଯିବା ଗଡ଼ିଆକୁ। ତ ଏଇ ପ୍ଲେଟ୍ଟା ମୁଁ ରଖିଛି ପିଠା ଉପରେ ଘୋଡ଼େଇବା ପାଇଁକା। ବଢ଼ିଆ ବାସ୍ନା ହୁଏ, ନଡ଼ିଆ ଆଉ ଚାଉଳ ଯେଉଁ ବଟା ହେଇଥାଏ, ତାର ପୁରା ମିଠା ମିଠା ଗୋଟେ ସ୍ମେଲ୍ ଆସେ, ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ। ତ ଆମର ଏବେ ଚିତଉ ପିଠା ରେଡ଼ି। ମୁଁ ପାଞ୍ଚଟା ବନେଇ ଦେଇଛି। ଆଉ ବ୍ୟାଟରଟା ଟିକେ ଭଲସେ ଫୁଲିନି, ଆଉ ଟିକେ ଟାଇମ୍ ଲାଗିବ। ତ ଏବେ ଆମେ ନେଇଯାଉଛୁ, ଦେଇକି ଆସିବୁ ଗେଣ୍ଡା କୋଚିଆଙ୍କୁ। ଏବେ ଆମର ପ୍ଲେଟ୍ ରେଡ଼ି। ହଁ, ଚିନି ସାଇଡ଼୍ରେ ଦେ, ସାଇଡ଼୍ରେ। ଏତେ ଚିନି ଦେବା, ଗେଣ୍ଡା କୋଚିଆ ଖାଇବେନି ଏତେ ଚିନି। ଗୋଟେ ପିଠା ନେବା, ମୁଁ ବେକାର ଏତେ ପିଠା କଲି ବସିକିରି।
ଖାଇଦେବା ଆଉ।
ହଉ।
ଲୋକ ସମସ୍ତେ ଦେଇକି ଆସି ଖାଇଲେଣି ଘରେ।
ତୁ ଯାଇକି ସମସ୍ତଙ୍କ ଘରେ ଦେଖିକି ଆଇଲୁ?
ମୁଁ ମାମା ଖୋଜିବାକୁ ଯୋଉ ଯାଇନଥିଲି, ଦେଖିକି ଆଇଲି।
ଓକେ, ମାମା ଆସିକି ଜଗୁନି, ଆମେ ଛାଡ଼ିକି ଯିବା ଗଡ଼ିଆକୁ। ଜଜ ସାରେ ରେଡ଼ି ହେଉଛନ୍ତି, ପିଠା ଖଣ୍ଡେ ଧରି ଦେଇଛନ୍ତି, ଆମ ସାଙ୍ଗରେ ଯିବେ ଏବେ।
ଆମେ ଏଇଠି କେମିତି ପକେଇ ଦେଇଥିଲୁ।
ଏଇଠି ମାନେ ଆମ ବାରିପଟରେ ପାଣି ତ? ହଁ, ଆମ ବାରିପଟରେ ତ ଗଡ଼ିଆ ବି ଥିଲା ଆଗରୁ। ଏବେ କିନ୍ତୁ ଆମେ ସିଆଡ଼କୁ ଯିବୁ ଗଡ଼ିଆ ଦେଖିବେ ଆଜି। ଚାଲ ଚାଲ ଚାଲ, ଏବେ ସେ ଦୌଡ଼ିବ କେମିତି ଦେଖ। ଧରୁଛୁ? ହଁ, ଚାଲ। ବାଇଆ ତ କଥା ଶୁଣୁଛି। ଓହୋ, ଏବେ ଆମେ ପକେଇବା ପିଠା ଆଉ କହିବା ପିହୁ ଯୋଉ ଗାଧେଇବାକୁ ଅଛି, ତା ଗୋଡ଼ ଧରି କୁଟ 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 କରି ଖାଇଦେବେ ଯେମିତି। ମୁଁ ମୋ ଜୀବନରେ କେବେ ପକେଇନି, ଫାର୍ଷ୍ଟ ଟାଇମ୍ ପକଉଛି। ପାଣିକି ଯାଆନ୍ତି ଜାଣିଛୁ? ମୁଁ ଜାଣିନି ଆଉ ମୁଁ ଯାଉଛି ପାଣି।
ସବୁ ଦେ, ସବୁ ଦେ ସୋମା।
ପତ୍ରରେ ଦିଆହବ।
ଉପରେ କାହିଁ ଠିଆ ହେଇଛୁ? ତାକୁ କୋଉଠି ଆଣୁଛୁ ବେ ତଳକୁ?
ପହଞ୍ଚିବ ପତ୍ରରେ।
ସେ କଣ କହିବ? ଆଣୁ।
ଆମେ ପତ୍ରରେ।
ତୁ ସେଇଠି ଆଇଥା।
ଗେଣ୍ଡା ଭାଇ, କୋଚିଆ ଭାଇ ଖାଇବ, ତା ଗୋଡ଼ କାଟିବ, ତାକୁ ହାତ ପକେଇଦେବୁ।
ତା ନା ଲକି, ଆନା ନିକି, ଆନା ମିକି, ତା ନା ମାମି ଅନନ ମାମି।
ଏ ସତରେ ଗେଣ୍ଡା ବାଇଆ, ସେଇଠି ଥା, ସେଇଠି ଥା। ସତରେ ଗେଣ୍ଡା କୁଚିଆ ଖାଇବେ?
ହଁ, ଖାଇବେନି ଆଉ ମିଛରେ।
ସିଷ୍ଟମ ଆଉ।
ତୁ ଦେଖିବା ଆରେ।
ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଆଜିର ବ୍ଲଗ୍ଟା ପୁରା ଜମିଗଲା, ଜମିଗଲା ଆଜିର ବ୍ଲଗ୍ଟା। ପିହୁ ଆଉ ଜିନ୍ଦେଇ ଆସି ଏଇଠି ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଭାବୁଛି ବହୁତ ହି ଖାସ୍ ଥିଲା, ବହୁତ ହି ଖାସ୍। କାହିଁକି ଦେଖିବେ, ଟିକେ ବୁଲେଇ ଦେଲୁ ପଛପଟକୁ। ଦେଖା, ଦେଖିଲେ କାହିଁକି ଖାସ୍ ଥିଲା? କେତେ ଲୋକ ଆସି ଗାଧେଇଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି ବୋଲି। ମୁଁ ତ ବାହାରେ କେତେବେଳେ ଭିଡ଼ିଓ କରେନି, ତ ଏମିତି କରୁଛି ବୋଲି ଦେଖନ୍ତୁ କେତେ ଲୋକ ଆସି, କେତେ ପିଲା, ଲୋକ ତ ନୁହେଁ, ପିଲା ଆସି ଗଧା ହେଇଛନ୍ତି। ତ ଏଇ ବ୍ଲଗ୍ଟା ମୁଁ ଭାବୁଛି ବହୁତ ହି ଖାସ୍ ମୋ ପାଇଁ। ସକାଳଠାରୁ ପ୍ରିପାରେସନ୍ କରିକିରି ପିଠା ଧରି, ଚିନି ଧରିକିରି ଆମେ ଆସିଗଲୁ ଗଡ଼ିଆରେ ଦେବା ପାଇଁକା। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବଢ଼ିଆ ଲାଗିଥିବ। ମୁଁ ବି ଆଜି ବଢ଼ିଆ ବଢ଼ିଆ ଏନ୍ଜୟ କଲି ଗଡ଼ିଆକୁ ଆସିକି ଲାଷ୍ଟ ମୁମେଣ୍ଟରେ ଏଇଠିକି ଆସିବାଟା ଆଉ ପିଠା ଦେବାଟା। ଛୋଟବେଳୁ ମୁଁ ବାପାଙ୍କ ସାଙ୍ଗରେ ଥରେ ଅଧେ ଯାଇକି ଦେଇଥିଲି। ଆଜି ବହୁତ ବର୍ଷ ପରେ ମୁଁ ଆସିକିରି ପିଠା ଦେଲି ଗଡ଼ିଆରେ ଗେଣ୍ଡା କୋଚିଆଙ୍କୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ଗଡ଼ିଆରୁ ମୁଁ ରହିଲି, ଆଉ ଘରକୁ ଯାଇ ବ୍ଲଗ୍ କରିବିନି ଆଉ, ଭାବୁଛି ବହୁତ ବଡ଼ ହେଇଯାଇଥିବ। ତ ଏଇଠି ରହିଲି, ବାଏ ବାଏ। ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ବାଏ। ଆପଣମାନେ ପିଠା ଦେଲେ କି ନାହିଁ ଗଡ଼ିଆରେ କହିବେ।